ବାଟମାରଣା ହେଉଛି ସରକାରୀ ଅର୍ଥ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଛି ମହାଦୁର୍ନୀତି। ଏମିତି କିଛି ସାଂଘାତିକ ଅଭିଯୋଗ ଆଣି ମହାମହିମ ରାଜ୍ୟପାଳଙ୍କ ନିକଟକୁ ପତ୍ର ଲେଖିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାରୁ ବିଭିନ୍ନ ବ୍ଲକରୁ ବିଜେପିର କର୍ମକର୍ତ୍ତା ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଜଣାଉଛନ୍ତି ଅଭିଯୋଗ। ଆଜି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ନିଆଳି ନିର୍ବାଚନ ମଣ୍ଡଳୀର ବିଜେପି ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ନିଆଳି ବ୍ଲକ ଘେରାଉ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଅନୁପସ୍ଥିତି କାରଣରୁ ଏବିଡିଓଙ୍କୁ ଦାବିପତ୍ର ଦେଇଛି ନିଆଳି ବିଜେପି। ଏଥିରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବା ସହ ପାଖାପାଖି 1000 କୋଟି ଟଙ୍କାର ମହାଦୁର୍ନୀତି ଅଭିଯୋଗ ହୋଇଛି ଏବଂ ଆହୁରି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କାମ ସମ୍ପୂର୍ଣ୍ଣ ନକରି ବିଲ୍ ନେବା ସହ ଅନେକ ସ୍ଥାନରେ କାମର ମାନ ଅତି ନିମ୍ନମାନର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଆବାସ ଯୋଜନାଟି ଏକ ସ୍ୱପ୍ନର ପ୍ରକଳ୍ପ ହୋଇଥିବା ବେଳେ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଏଥିରେ ବ୍ୟାଘାତ ସୃଷ୍ଟି କରୁଥିବା ଘଟଣା ପଦାରେ ପଡ଼ିଛି ବୋଲି ଅଭିଯୋଗ କରିଛି ନିଆଳି ବିଜେପି। ଆଜି ଏହି କାର୍ଯ୍ୟକ୍ରମରେ ନିଆଳି ବିଜେପି ନେତା ତ୍ରିଲୋଚନ ବେହେରା, ସଂଗ୍ରାମ ଲେଙ୍କା, ପତିତ ପାବନ ବେହେରା, ଶେଖ ହୁସେନ, ପ୍ରଭାତ ଜେନା, ମହିଳା ନେତ୍ରୀ ରୀତା ଚୌଧୁରୀ, ସୁଜାତା ପରିଡ଼ା, ନମିତା ସେଠୀଙ୍କ ସମେତ ବିଜେପିର କର୍ମକର୍ତ୍ତାମାନେ କୋଭିଡ ନିୟମ ମାନି ଶାନ୍ତିପୂର୍ଣ୍ଣ ଭାବେ ଦାବିପତ୍ର ପ୍ରଦାନ କରିଛନ୍ତି।
ତ୍ରିଲୋଚନ ବେହେରା, ନିଆଳି ବିଜେପି ମଣ୍ଡଳ ଉପସଭାପତି। ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ଆହ୍ୱାନରେ ସାରା ଓଡ଼ିଶାରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତି ବିକ୍ଷୋଭ କରାଯାଉଥିଲା। ତାହା ଆଜି ନିଆଳି ବ୍ଲକରେ ଆମେ ବିକ୍ଷୋଭ କରିଥିଲୁ। ଏଥିରେ ଆମର ସବୁ ମଣ୍ଡଳ ସଭାପତିମାନେ ଏବଂ ଯୁବ କାର୍ଯ୍ୟକର୍ତ୍ତା ଏବଂ ମହିଳା କାର୍ଯ୍ୟକର୍ତ୍ତାମାନେ ସ୍ୱତଃପ୍ରବୃତ୍ତ ସହଯୋଗ କରି କିପରି ଲୋକମାନଙ୍କ ସେବା କରାଯିବ ଏବଂ ଏ ଦୁର୍ନୀତିମୁକ୍ତ ସରକାର ସ୍ଥାପନ କରାଯିବ, ସେଥିପାଇଁ କର୍ମୀମାନେ ଆଜି ସହଯୋଗ କରିଥିଲେ। ଏବଂ ଏଥିରେ କିପରି ଧନୀ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛନ୍ତି ଏବଂ ଗରିବ ହିତାଧିକାରୀମାନେ ପାଉନାହାନ୍ତି, ଏବଂ ଏ ଗରିବ ଲୋକଙ୍କର ହକ୍ ଲଢ଼େଇ ପାଇଁ ଭାରତୀୟ ଜନତା ପାର୍ଟି ତାହାର ଏମିତି ସଂଗ୍ରାମ ଜାରି ରଖିବ।
ରୀତା ଚୌଧୁରୀ, ରାଜ୍ୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ। ଦେଖନ୍ତୁ, ମୋଦି 26 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 26 ଲକ୍ଷ ଘର ଦେଇଥିଲେ। ସେଥିରେ ସେମାନେ ବହୁତ ଦୁର୍ନୀତି କରିଛନ୍ତି ଆଉ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ଦେଇନାହାନ୍ତି, ଯିଏ ପାଇବା ଯୋଗ୍ୟ ତାଙ୍କୁ ଦେଇନାହାନ୍ତି। ତାପରେ ସେ ତାଙ୍କ ଦଳୀୟ ଭିତ୍ତିର ଲୋକମାନଙ୍କୁ କାମ କରିବା ପାଇଁ ଦେଇଛନ୍ତି, ସେମାନେ ଅଯୋଗ୍ୟ ହିତାଧିକାରୀକି ଦେଇଛନ୍ତି। ସେଥିପାଇଁ ଆମେ ଆଜି ଗୋଟେ ଦାବିପତ୍ର ଦେଇଛୁ ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଦିଆଯାଉ। ଖାଲି ଆବାସ ଯୋଜନା ନୁହେଁ, ବହୁତ ସମସ୍ୟା ଅଛି। ଯେମିତି ଆମର ସଡ଼କ ଯୋଜନାରେ ବି ଦୁର୍ନୀତି ହେଇଛି, ଭତ୍ତାରେ ଦୁର୍ନୀତି ହେଇଛି, ଆଉ ତାପରେ NREGS କାମରେ ବି ଦୁର୍ନୀତି ହେଇଛି। ବ୍ଲକରେ ଲୋକ ଆଜି ସମସ୍ତେ ଆମ ସାଥିରେ ଅଛନ୍ତି। ସେମାନେ ସ୍ୱମତ ଆଜି ବାହାରିକି ଆସିଛନ୍ତି ବ୍ଲକ ଘେରାଉ କରିବା ପାଇଁ। ଯେହେତୁ ସେମାନଙ୍କ ସାଥିରେ ଅନ୍ୟାୟ ହେଇଛି, ସେମାନେ ଜାଣିଛନ୍ତି ଯେ ନିଜେ ଯେ ସେମାନେ ପାଇବା ଯୋଗ୍ୟ, କିନ୍ତୁ ତାଙ୍କୁ ଦିଆଯାଉନି।
ପତିତପାବନ ବେହେରା, ମାଧବ ମଣ୍ଡଳ ସଭାପତି। ଆଜି ଆମର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ନିଆଳିରେ ଛବିବାବୁଙ୍କ ନେତୃତ୍ୱରେ ଆଜି ବିଜେପି ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ନିଆଳି ବ୍ଲକରେ ଏକ ଶୋଭାଯାତ୍ରା କରିଥିଲୁ। ଶୋଭାଯାତ୍ରା କ'ଣ ପାଇଁ କରିଥିଲୁ ନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିଆଳି ବ୍ଲକରେ ପ୍ରବଳ ଘୋଟାଲା ହେଉଛି। ନିଆଳି ବ୍ଲକ ଏମିତି ଏକ ବ୍ଲକ, ଯେଉଁ ବ୍ଲକରେ ଚାରି ଚାରିଟା ସରପଞ୍ଚ ସସ୍ପେଣ୍ଡ ହେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୁଡ଼ାକ ସେମାନେ ସବୁ ଗରିବ ହିତାଧିକାରୀମାନଙ୍କୁ ନ ଦେଇକରି ଧନୀ ଶ୍ରେଣୀ ଲୋକମାନଙ୍କୁ ଦେଉଛନ୍ତି। ତା'ର ପ୍ରତିବାଦ କରି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ମଣ୍ଡଳ ସଭାପତିମାନେ ଛବିବାବୁଙ୍କ ନେତୃତ୍ୱରେ ଆଜି ନିଆଳି ବ୍ଲକରେ ଆମେ ବିଡ଼ିଓଙ୍କୁ ଦେଇଛୁ ଆମର ସ୍ମାରକପତ୍ର।
ମୁଁ ଶେଖ ହସନ, ସଂଖ୍ୟାଲଘୁ ସେଲ୍ ବିଜେପିର ଜଣେ କାର୍ଯ୍ୟକର୍ତ୍ତା। ଆମର ଓଡ଼ିଶାର ପ୍ରିୟ ବିଜେପିର ନେତା ଶ୍ରୀ ସମୀର ମହାନ୍ତିଙ୍କ ନେତୃତ୍ୱରେ ଓଡ଼ିଶାର ତିନୋଟି 14ଟି ବ୍ଲକରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଏହା ବିରୁଦ୍ଧରେ ପ୍ରତିବାଦ ଲିଖିତ ଭାବରେ ଦିଆଯାଇଛି। ତେଣୁ ଆଜି ମଧ୍ୟ ଏହାକୁ ସମର୍ଥନ କରି ଦୁର୍ନୀତି ବିରୁଦ୍ଧରେ ନିଆଳି ବ୍ଲକର ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ନିଆଳି ବିଜେପି ତରଫରୁ ଅଭିଯୋଗ ଦାଖଲ କରାଗଲା। ନିଆଳି ବିଜେପିର ନେତା ଛବିବାବୁଙ୍କ ନେତୃତ୍ୱରେ ଆମେ କେବେ ବି ପଛଘୁଞ୍ଚା ଦେବୁ ନାହିଁ ବା ସେମାନଙ୍କର ଯେଉଁ ଚକ୍ରାନ୍ତ।
କୁ ଆମେ କେବେ ବି ଚକ୍ରାନ୍ତ ଦ୍ୱାରା ଭୟଭୀତ ହେବୁନୁ। ତାଙ୍କର 22 ବର୍ଷର ଦୁର୍ନୀତିକୁ ଆମେ ନିଶ୍ଚିନ୍ତ ଭାବରେ ଲୋକଲୋଚନକୁ ଆଣିବୁ।